ବସିରା ଗ୍ରାମରେ ଅଘଟଣ, ପୁଅର ଟାଙ୍ଗିଆ ଚୋଟରେ ବାପା ମା ମୃତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ବସିରା ଗ୍ରାମରେ ଘଟିଛି ଏମିତି ଅଘଟଣ। ପୁଅର ଟାଙ୍ଗିଆ ଚୋଟରେ ଘଟଣାସ୍ଥଳରେ ବାପା ମୃତ୍ୟୁବରଣ କରିଥିବା ବେଳେ ଗୁରୁତର ଅବସ୍ଥାରେ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମା ମଧ୍ୟ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଆଜି ସକାଳ ପ୍ରାୟ 7ଟା ସମୟରେ ବସିରା ଗ୍ରାମର ଗୁରୁଚରଣ ମୁଣ୍ଡାଙ୍କ ପୁଅ ଧ୍ୟାନ ମୁଣ୍ଡା ଟାଙ୍ଗିଆ ଦ୍ୱାରା ଆକ୍ରମଣ କରିବାରୁ ଟାଙ୍ଗିଆ ଚୋଟରେ ବାପା ଗୁରୁଚରଣ, ମା ପାଲମୁଣ୍ଡାଙ୍କ ମୃତ୍ୟୁ ଘଟିଛି। ସକାଳେ ଧ୍ୟାନ ଘର ଅଗଣାରେ କାଠ କାଟୁଥିବା ସମୟରେ ବାପା ବାରଣ କରିବାରୁ ପ୍ରଥମେ ବାପାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିବା ବେଳେ ମା ଛଡ଼ାଇବାକୁ ଆସି ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ବାପା ଗୁରୁଚରଣଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଅବସ୍ଥାରେ ମା ପାଲମୁଣ୍ଡାଙ୍କୁ ଘର ପାଖ ଲୋକମାନେ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବର ପାଇ ଚମ୍ପୁଆ ଥାନା ଅଧିକାରିଣୀ ଦେବକୀ ନାୟକ ଓ ଏସ୍ଡିପିଓ ବିଜୟ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଗତ କିଛି ବର୍ଷ ହେବ ଧ୍ୟାନର ସ୍ତ୍ରୀ ସଂସଦ ଘର ଛାଡ଼ି ଅନ୍ୟତ୍ର ରହୁଥିବା ବେଳେ ଘରେ ଧ୍ୟାନ ତାର ବାପା ମା ଓ ଦୁଇ ପୁଅଙ୍କ ସହ ରହି ଆସୁଥିଲେ। ତେବେ କିଛି ଦିନ ହେବ ଧ୍ୟାନର ମାନସିକ ସ୍ଥିତି ଭଲ ନଥିବା ବେଳେ ସେ ବହୁ ସମୟ ଘର ଭିତରେ ନିଜେ ଏକୁଟିଆ ରହି ଆସୁଥିଲେ।
ଘର କୋଉଠି?
ବସିରା ଆଜ୍ଞା।
କ'ଣ ହେଇଛି ଆଜି ଆପଣଙ୍କ ଗାଁରେ?
ମୁଁ ଆଜ୍ଞା ଶୁଣିକି ଆସିଲି ଏଠି ଗୋଟେ ହତ୍ୟାକାଣ୍ଡ ହେଇଛି ବୋଲିକି। ଯେତେବେଳେ ଖବର ପାଇଲି, ଆସିକି ଦେଖୁଥିଲି।
କ'ଣ ଅନୁମାନ କରୁଛନ୍ତି, କେମିତି କ'ଣ ହେଇଛି ବୋଲି ଘଟଣା ଆଗରୁ ଜାଣିଥିବେ?
ଘଟଣା ଆଗରୁ ତ ସାର୍, ସେ ପିଲାଟି ମାନେ ଚୁପଚାପ ନୀରବ ରୁହେ, ତେଣୁକରି କିଛି ବାହାରକୁ ଆଜ୍ଞା କିଛି ଜଣାପଡ଼େ ନାହିଁ। ପିଲାର ଟିକେ ମୁଣ୍ଡ ଦୋଷ ଥିଲା ଆଜ୍ଞା। ମୁଁ ଯେତେବେଳେ ଶୁଣିଲି ଯେ ସେ ପିଲାଟି ହାଣି ଦେଇଛି, ତାପରେ ହାଣି ଆସିକି ଦେଖିଲା ବେଳକୁ ଆଜ୍ଞା ସତକୁ ସତ ପଡ଼ିଛି ବୁଢ଼ାଟି ଆଉ।
ଏଇ ସେଇଠି ତା ଝାଡ଼ା ଫେରିଥିଲା, ପୁତିକି ଯାଉଥିଲା ବେଳେ କାଠ ବୋଝାଟା ମୋ ଦାଦାର ମୁଣ୍ଡ ଉପରେ କାଚିଦେଲା। କେଜାଣି ଦେଖିରି ଏଇ କାଠ ଫାଡ଼ିଆରେ ପିଟିଲା, ଦେଖିରି ବୁଡ଼ିଆରେ ପିଟିଲା।
ଆଗରୁ ଏମିତି ଝଗଡ଼ା ଝାଣ୍ଟି ହୁଅନ୍ତି?
ନାଇଁ।
ଆଉ ତମ ମା କେବେଠୁ ଛାଡ଼ିକି ଗଲେଣି?
ହେଇଗଲାଣି ବହୁତ ଦିନ।
ତମେ କିଏ କିଏ ରହୁଥିଲ?
ମୋ ନାନା ଆଉ ମୁଇଁ ଆଉ ଆମର ସାନଟା, ଆମର ଦାଦା।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।